ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ବୃହସ୍ପତି ଗ୍ରହଙ୍କର ଅଶୁଭ କାରକତ୍ଵ କ'ଣ। ବୃହସ୍ପତି ହେଉଛନ୍ତି ଜୀବ, ତାଙ୍କର ଆଉ ଏକ ନାମ ହେଉଛି ଜୀବ। ବୃହସ୍ପତି ଆମ ଶରୀର ଦେଖିବେ ଯେଉଁମାନେ ବହୁତ ମୋଟା, ମାନେ 100-150 କୁଇଣ୍ଟାଲ କେଜି ତାଙ୍କର ୱେଟ୍ ବଢ଼ି ବଢ଼ି ଚାଲିବ, କିଛି ଖାଉନଥିବେ ନା, ଅଟୋମେଟିକ୍ ଲଗ୍ନରେ ବୃହସ୍ପତି ବହୁତ ମୋଟା କରେଇ ଦିଅନ୍ତି। ଦ୍ୱିତୀୟ ଭାବରେ ଏକାକୀ ବୃହସ୍ପତି ବହୁତ ମୋଟା କରେଇଦେବେ। 1 2ରେ ବହୁତ ଡେଞ୍ଜର ମୋଟା କରିବାରେ, ଶରୀରଟାକୁ ଏମିତି ଫୁଲେଇବେ ମାନେ କିଛି ଖାଦ୍ୟ ସେ ଖାଆନ୍ତୁ କି ନ ଖାଆନ୍ତୁ, ଏମିତି ନାହିଁ ଖାଲି ଖାଦ୍ୟ ଖାଇଲେ ମୋଟା ହୁଅନ୍ତି ନା, ବୃହସ୍ପତି ଲଗ୍ନରେ ଥିବେ, ଜଳତତ୍ତ୍ୱ ହେଇଥିବ, ବହୁତ ମୋଟା କରେ, ଅସମ୍ଭବ ପ୍ରକାରର ମେଦ ବଢ଼େଇ ଦିଅନ୍ତି। ଦାନ୍ତ ଘଷି କହିଥିଲି ନା, ଦାନ୍ତ ଘଷିବା ପୂର୍ବରୁ ପେଷ୍ଟ ଏଇଟା ପେଷ୍ଟ ରହିଛି, ହଁ ଏଇଟା ତାର ପେଷ୍ଟଟା ବାହାରିବ ନା, ଏଇ ଜାଗାରୁ ଧରିବେ, ଏଇଠୁ ଧରିକି ମାନେ ବାହାର କରିବେ। ଏଇ ଜାଗା ସବୁ ଥିବ ଫୁଲ, ଆମେ ଏଇ ଜାଗାରୁ ଦେଖି ପେଷ୍ଟଟା ବାହାର କରିବେ ନା, ସେ ଏଇ ଜାଗାରୁ ଅଧାରୁ ଏଇଟା ତାର କଭର ଅଛି, ଏଇ ଜାଗାରୁ ବାହାର କରିବେ। ବୃହସ୍ପତି ଅଶୁଭ କାରକତ୍ଵ, ନଲେଜ ଜାଣିଥିବେ ସେଟାକୁ ଅନ୍ୟକୁ ଦେବେ, ନିଜ ପ୍ରତି ଆପ୍ଲାଏ କରିବେନି। ମାନେ କେମିତି କହୁଛି, ଆମ ସପୋଜ ଏଇଟା ଗୀତା ବହି ଅଛି, ଆମେ କହିବା କି ଏ ଗୀତା ପାଠ ପଢ଼, ଗୀତା ପଢ଼ିଲେ ଏଇଟା ଭଲ ହେବ, ସେଇ ପ୍ରୋବ୍ଲେମଟା ଆମର ଥିବ, କିନ୍ତୁ ଆମେ ସେଟାକୁ ଉପଦେଶ ଦେବା ଅନ୍ୟ ଜଣଙ୍କୁ ଗୀତା ପାଠ କଲେ ଏଇଟା ଭଲ ହେବ, କିନ୍ତୁ ଆମେ ଗୀତା ପାଠ କରିବାନି। ଏ ହେଉଛି ବୃହସ୍ପତିଙ୍କର ଅଶୁଭ କାରକତ୍ଵ। ଗୁରୁଙ୍କ ସହିତ ପଡ଼ିବନି। ଟିଚର ମାନେ ଆମେ ଭୁଲ କଲେ ଆମ ଟିଚର ଆମକୁ ଗାଳି କରିବେ କି ନାହିଁ? ଆମକୁ ଏବେ ତ ମାଡ଼ ନାହିଁ, ଟିଚର ମାନେ ଆମକୁ ଗାଳି କରିବେ କି ନାହିଁ? ଆମର ରାଗ ରହିବ ଟିଚରଙ୍କ ଉପରେ, କାହିଁକି ଟିଚର ଏମିତି କହିଲେ, ସମ୍ମାନ ଦେବାନି, ନମସ୍କାର କରିବାନି, ଟିଚରଙ୍କ ସହିତ ଇଗୋ କ୍ଲାସ୍ ହେବ। ଇଏ ସମ୍ପୂର୍ଣ୍ଣ ଅଶୁଭ କାରକତ୍ଵ ବୃହସ୍ପତିଙ୍କର। ଗୁରୁଜନଙ୍କୁ ଦେଖିଲେ ଆମକୁ ସମ୍ମାନ ଦେବାକୁ ଇଚ୍ଛା ହେବ, ନମସ୍କାର କରିବାନି, ତାଙ୍କ ପାଦ ସ୍ପର୍ଶ କରିବାନି, ଅଶୁଭ କାରକତ୍ଵ। ଗୋଟେ ରିଚୁଆଲ୍ସକୁ ଆମେ କିଛି ମାନିବାନି, ରୀତି ରିବାଜ ଯେଉଁଟା ଥିବ, ଆମର 12 ମାସରେ 13 ପର୍ବ, ଠିକ୍ ଅଛି, ଆମେ ସବୁ କରିପାରିବାନି, ଗୋଟେ ତ କେଉଁଟା କରିବା, ସେଇ ରିଚୁଆଲ୍ସକୁ ସେମାନେ ମାନନ୍ତିନି। ହଁ, ଏଇଟା କ'ଣ, ଏଇଟା କଲେ କ'ଣ ଏଇଟା ହେଇଯିବ? ଅଶୁଭ କାରକତ୍ଵ ହେଉଛି ବୃହସ୍ପତିଙ୍କର। ଆମେ କୌଣସି ପ୍ରକାରର ନିଷ୍ଠାରେ ଅଛନ୍ତି, ଗୋଟେ ବ୍ରତରେ ଅଛନ୍ତି, ଗୋଟେ ରିଚୁଆଲ୍ସ କରୁଛନ୍ତି, ତା ଭିତରେ ଆମକୁ କିଛି ନିୟମ ଦିଆଯାଇଥିବ। ଏଇ ପ୍ରତ୍ୟେକର ଏକ ନିୟମ ଅଛି କି ନାହିଁ? ନିୟମ କେମିତି? ଆପଣ ଯେତେବେଳେ ପିଲାମାନେ ଯାଉଛନ୍ତି ନିଟ୍ ଏକ୍ଜାମ୍ ଦେବା ପାଇଁ, ସବୁ ଜିନିଷ ତାଙ୍କର ଗୋଟେ ନିୟମ, ମାନେ ସବୁ ଜିନିଷକୁ ବାହାର କରିଦେବେ, କିଛି ଜିନିଷ ନେଇପାରିବେନି ସାଥିରେ, ଦେହରେ ଅଳଙ୍କାର ପିନ୍ଧିକି ଯାଇପାରିବେନି, ବ୍ୟାଗ୍ ନେଉଛନ୍ତି କି ନେଉନାହାନ୍ତି, ଖାଲି ବ୍ୟାଗ୍ଟା ନେଇପାରୁଛନ୍ତି କି ନେଇପାରୁନାହାନ୍ତି, କିଛି ନଥିବ ବ୍ୟାଗ୍ରେ ତ ନୁହେଁ, ଏଇଟା ଗୋଟେ ନିୟମ। ସେମିତି ଭାବରେ ଆମେ ଯେଉଁ ରିଚୁଆଲ୍ସ କରନ୍ତି, ସପୋଜ ଆମେ ଗୋଟେ 45 ଦିନର ରିଚୁଆଲ୍ସ କଲେ, ଆମେ ପୂଜା କରୁଛନ୍ତି, 45 ଦିନ ପୁରା ପୂରଣ ହେଇନଥିବ, ସେ କିଛି ନା କିଛି ଗୋଟେ ବାଧା ହେଇଯିବ, ମାନେ ଖାଦ୍ୟ ଖାଇଦେବେ, ମାନିବେନି। 45 ଦିନରେ କାର୍ଯ୍ୟ କାହିଁ, 40 ଦିନ ହେଲାଣି କାହିଁ କାର୍ଯ୍ୟ ନାହିଁ, ଛାଡ଼ ଆଉ କରିବିନି। ଏଇଟା ହେଉଛି ବୃହସ୍ପତିଙ୍କର ଅଶୁଭ କାରକତ୍ଵ। ଆମକୁ ବେଳେବେଳେ ଧନକୁ ସେ ଦେବେ ଆଉ ଦେଇକି ସେଇ ଧନରେ ଆମକୁ ଫସେଇବେ, ଅଶୁଭ କାରକତ୍ଵ। ଗୁରୁଜନଙ୍କର ଆଶୀର୍ବାଦ ପାଇବାରେ କଷ୍ଟ ଆସିବ, ଆମକୁ ସମ୍ମାନ ଦେବାରେ ମଧ୍ୟ ଆମର ବେଶୀ କଷ୍ଟ, ଅଶୁଭ କାରକତ୍ଵ। ଅଳ୍ପ ଖାଇବା, ଶରୀରଟାକୁ ବହୁତ ଫୁଲେଇ ଦେବେ, ଲଗ୍ନ ଭାବରେ ଦ୍ୱିତୀୟ ଭାବରେ ଥିବେ, ଅଶୁଭ କାରକତ୍ଵ। କୌଣସି ଜାଗାରେ ଆମେ ଯେଉଁ ପରିବାର ଭିତରେ ଅଛନ୍ତି, ହଁ ଠିକ୍ ଅଛି, ଆମର ଯେଉଁଟା ଡ୍ୟୁଟି ଅଛି ସେ ଡ୍ୟୁଟିକୁ ସେ ଠିକ୍ ଭାବରେ ଆମେ କରିବାନି, ଅଶୁଭ କାରକତ୍ଵ। ବୃହସ୍ପତିଙ୍କର ମୁଁ କେବେ ଆଗକୁ ନିଶ୍ଚୟ ଭାବରେ କହିବି କେଉଁ ଭାବରେ କ'ଣ କ'ଣ ଥିଲେ କେମିତି ହେବ। ଆଜି ମୁଁ ଏମିତି ଗୋଟେ ଓଭରଅଲ୍ କହୁଛି, ଓଭରଅଲ୍ କହିଲି କି ବୃହସ୍ପତିଙ୍କର ଅଶୁଭ କାରକତ୍ଵ ବିଷୟରେ। ଏ ହେଉଛି ଅଶୁଭ କାରକତ୍ଵ ବୃହସ୍ପତିଙ୍କର। ଲିଭର ଏବଂ କିଡ଼ନୀ ଏହାର ପ୍ରଭାବ ବହୁତ ପକେଇଥାନ୍ତି ଅଶୁଭ କାରକତ୍ଵରେ। ଖାଦ୍ୟପେୟ ଏମିତି ଭାବରେ ଯିବ ଯେଉଁଟାକି ଲିଭର ଏବଂ କିଡ଼ନୀ ଉପରେ ତାର ବହୁତ କିଛି ପ୍ରଭାବ ପକେଇବ। ଏ ହେଉଛନ୍ତି ଅଶୁଭ କାରକତ୍ଵ ବୃହସ୍ପତିଙ୍କର। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।